ନମସ୍କାର। ଆଜି ହେଉଛି ଚାଚା ନେହେରୁ, ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମ ଦିବସ, ଯାହାକୁ ଆମେ ଶିଶୁ ଦିବସ ଭାବେ ପାଳନ କରୁ। ଦୟାର ଅବତାର, ପରୋପକାରୀ ଚାଚା ନେହେରୁ ଥିଲେ ଆମର ଅତି ପ୍ରିୟ। ମଣିଷ ଜୀବନ କ୍ଷଣସ୍ଥାୟୀ, କିନ୍ତୁ ସେ କ୍ଷଣିକ ଜୀବନ ମଧ୍ୟରେ ଯିଏ ନିଜର ତ୍ୟାଗ, ନିଷ୍ଠା, ସାଧନା ବଳରେ ଆମକୁ ଆମ ପାଇଁ ଏକ ଆଦର୍ଶ ପାଲଟି ଯାଏ, ତାକୁ ହିଁ କୁହାଯାଏ ଚାଚା ନେହେରୁ। Men may go, men may come, but his deeds remains forever. Life is short, so make it long by your talent and devotion. ଚାଚା ନେହେରୁ ଆମର ଅତି ପ୍ରିୟ ଥିଲେ। ସେ ଛୋଟ ପିଲାମାନଙ୍କୁ ଢେର ଭଲ ପାଉଥିଲେ। ସେ କହୁଥିଲେ, ଶିଶୁମାନେ ହେଉଛନ୍ତି ଜୀବନ, ଆମ ଦେଶର ଭବିଷ୍ୟତ। ଶିଶୁ ଏକ ସଜଫୁଟା ଗୋଲାପ ପରି, ଏକ ସତେଜ କାଗଜ ପରି। ତେଣୁକରି କଥାରେ ଅଛି, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ଶପଥେ ଅଟଳ, ଅଚଳ ରହରେ ମନ। ଆଗରେ ପଡିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି, ମୁଦିବା ଆଗରୁ ଆଖି। ଚାଚାଜୀ ବା ଜବାହରଲାଲ ନେହେରୁ ଏହି କବିତା ପରି ସେ ଜୀବନରେ କେବେ ଥକି ପଡିନଥିଲେ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦର ଆନନ୍ଦ ଭବନ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ମୋତିଲାଲ ନେହେରୁ, ମା ସ୍ୱରୂପା ରାଣୀ, ବିଜୟ ଲକ୍ଷ୍ମୀ ଥିଲେ ତାଙ୍କର ଭଉଣୀ। ସେ ଥିଲେ କାଶ୍ମୀରର କାଉଲ ପରିବାରର, ଜାତିରେ ବ୍ରାହ୍ମଣ। ମୋଗଲ ସମ୍ରାଟ ଫାରୁକ ସେୟାର ରାଜ କାଉଲଙ୍କୁ ନହର ବା କେନାଲ କୂଳରେ ଜମି ଦାନ କରିଥିବାରୁ ସେଇ ଦିନଠାରୁ ତାଙ୍କୁ ନେହେରୁ ପରିବାର କୁହାଗଲା। ସେ ଥିଲେ ଉଚ୍ଚ ଓ ଧନୀ ପରିବାରର ଜଣେ ସୁଦକ୍ଷ ଓକିଲ। ଚାଚାଜୀ ପିଲାବେଳରୁ ତାଙ୍କର ଜନ୍ମଦିନ ପ୍ରତି ଆମମାନଙ୍କ ଯେମିତି ଆଗ୍ରହ ଥାଏ, ତାଙ୍କର ସେମିତି ଆଗ୍ରହ ଥିଲା। ସେ ସେଇଦିନ ନୂଆ ପୋଷାକ ପିନ୍ଧି, ନୂଆ ଜାମା ପିନ୍ଧି, ବଡମାନଙ୍କୁ ପ୍ରଣାମ କରି ଆଶିଷ ଭିକ୍ଷା କରୁଥିଲେ ଏବଂ ତାଙ୍କୁ ଏକ ତରାଜୁର ବା ନିକିତିର ଗୋଟିଏ ପଟେ ବସାଇ ଅନ୍ୟ ପଟେ ସୁନା ଗହଣା, ଜାମା, ଖାଇବା, ସବୁ କିଛି ଫଳମୂଳ ତାଙ୍କର ଓଜନର ଅନ୍ୟପଟେ ରଖାଯାଉଥିଲା ଏବଂ ସେ ସବୁ ଜିନିଷକୁ ଗରିବ ଦୁଃଖୀ ଜନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଥିଲା। ଚାଚା ନେହେରୁ ତାଙ୍କ ପିତା ତାଙ୍କୁ ବହୁତ ଭଲ ପାଉଥିଲେ। ଦିନକର କଥା, ତାଙ୍କୁ ଟଙ୍କା ବା ପଇସାର ମୂଲ୍ୟ ବୁଝିବା ପାଇଁ ଆମେ ଶୁଣିଛେ, ମୋତିଲାଲ ନେହେରୁ ଚାଚାଜୀଙ୍କୁ ଟଙ୍କାରେ ପୋଡି ଚା କରି ଶିଖାଇଥିଲେ, ଯେହେତୁ ସେ ଟଙ୍କାର ମୂଲ୍ୟ ବୁଝିବା ପାଇଁ। 1905 ମସିହାରେ ମୋତିଲାଲ ନେହେରୁ ପୁଅକୁ ବିଶ୍ୱର ସର୍ବଶ୍ରେଷ୍ଠ ନାଗରିକ କରିବା ପାଇଁ ଇଂଲଣ୍ଡର ହାରୋ ସ୍କୁଲରେ ପଢାଇଥିଲେ। ଟେନିସ୍, କସରତ, ଘୋଡ଼ା ଚଢା ଚାଚାଜୀଙ୍କ ଢେର ପ୍ରିୟ ଥିଲା। ଚାଚା ନେହେରୁ ଦେଶର ସ୍ୱାଧୀନତା ପାଇଁ ବି ଲଢେଇ କରିଥିଲେ। ଜେଲରେ ଥାଇ ତାଙ୍କ ଝିଅ ଇନ୍ଦିରାଙ୍କ ପାଖକୁ ଚିଠି ଲେଖି କୁହାଇଥିଲେ। ଚିଠିରେ ଥିଲା ନାନା ଉପଦେଶ, ସତ୍ ସାହସ ଏବଂ ସମାଜର ଗରିବ ଦୁଃଖୀଜନଙ୍କ ସେବା ପାଇଁ ଉପଦେଶ। ଜବାହରଲାଲ ନେହେରୁ ଥିଲେ ଆମ ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ। ଯେବେ ଦେଶ ସ୍ୱାଧୀନ ହେଲା, ସେ କହିଲେ, "At the stroke of midnight, when the world sleeps, India will awake to life and freedom." ଚାଚା ନେହେରୁ ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେବା ପରେ ନିଜର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ସେଇଦିନଠାରୁ ଆମେ ଚାଚା ନେହେରୁଙ୍କ ଜନ୍ମ ଦିବସ ବା ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରୁ। ଆଜିର ଦିନରେ ଆମେ ସେଇ ମହାନ ପୁରୁଷଙ୍କର ଆତ୍ମା ପ୍ରତି ସଦ୍ଗତି ଜ୍ଞାପନ କରିବା ଏବଂ ଆମେ ଶପଥ ନେବା, ଦେଶର ଶିଶୁଙ୍କୁ ଆମେ ସତ୍ ସାହସ ଦେବା, ସତ୍ ଉପଦେଶ ଦେବା, ସତ୍ ମାର୍ଗ ଦେଖାଇବା, ତାହେଲେ ହିଁ ହବ ଚାଚାଜୀଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ରହୁଛି, ଧନ୍ୟବାଦ।